2ରୁ 3 ଦିନରେ ଅଧିକ ଘନୀଭୂତ ହେବ। ଲଘୁଚାପକୁ ନେଇ ବିଭିନ୍ନ ସଂସ୍ଥା ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କ କହିବା ଅନୁସାରେ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ଟ୍ରାପ୍ ଲାଇନ୍ ରହିଛି, ଯାହା ଏବେ ସମୁଦ୍ର ନିକଟବର୍ତ୍ତୀ ରହିଛି।
ଯେ ଓଡ଼ିଶା ଉପରିଭାଗ ଦେଇ କିଛି ଟ୍ରପ୍ ଲାଇନ୍ ଆମେ ଯଦି କହିବା ବା ତରଙ୍ଗାୟିତ ବାୟୁ ଆମେ ଯଦି ଦେଖୁଛେ, ତାହା ବର୍ତ୍ତମାନ ରହିଛି। ଯେତେବେଳେ ଟ୍ରପ୍ ଲାଇନ୍ କଥା ଆମେ କହୁଛେ, ଏଇ ଟ୍ରପ୍ ଲାଇନ୍ ଯେତେବେଳେ ରହୁଛି, ବାୟୁମଣ୍ଡଳରୁ ଯେଉଁ ସମୁଦ୍ର ଭିତରୁ ଯେଉଁ ଜଳୀୟ ବାଷ୍ପ ଯିବା କଥା ଓଡ଼ିଶା ଉପକୂଳକୁ, ତାହା ମଧ୍ୟ ଯାଇପାରୁନାହିଁ ଏବଂ ୟାକୁ ମଧ୍ୟ ଏଇ ଯେଉଁ ସିଷ୍ଟମଟି ରହିଛି ତାକୁ ମଧ୍ୟ ଏହା ଆଗକୁ ଅଗ୍ରସର କରିବା ପାଇଁ ଦେଉନାହିଁ। ଟ୍ରପ୍ ଲାଇନ୍ ସାଜିଛି ବାଧକ ବୋଲି ଆମେ କହିପାରିବା ୟାକୁ ଆଗକୁ ନେବାରେ। ତେଣୁ ଏହା ଆମେ ଯଦି କହିବା ଡାହାଣ ଦିଗକୁ, ଅର୍ଥାତ୍ ଉତ୍ତର ଉତ୍ତର ପୂର୍ବ ଦିଗକୁ ଏହା ଗତି କରୁଛି। ଉତ୍ତର ପୂର୍ବ ଦିଗରେ ଗତି କରି ମିଆଁମାର ଆଡ଼କୁ ଯାଉଛି। ତେଣୁ ନିଶ୍ଚିନ୍ତ ପକ୍ଷେ ଆମେ କହିବା ଏଇ ଟ୍ରପ୍ ଲାଇନ୍ର ପ୍ରଭାବରେ ବର୍ତ୍ତମାନ ରାଜ୍ୟକୁ ଜଳୀୟ ବାଷ୍ପ ମଧ୍ୟ ଆସିବ ନାହିଁ ବଙ୍ଗୋପସାଗରରୁ, ଯାହାର ପ୍ରଭାବରେ କାଳବୈଶାଖୀ ବର୍ଷା ଯେଉଁ ଆଶ୍ୱସ୍ତି ଦେଉଥିଲା ତାହା ମଧ୍ୟ ଏଣିକି ଦେବ ନାହିଁ। 13 ତାରିଖରୁ ରାଜ୍ୟରେ ଖରା ଗରମର ପ୍ରାଦୁର୍ଭାବ ଯଥେଷ୍ଟ ବୃଦ୍ଧି ପାଇବ ଏବଂ 15ରୁ 20 ତାରିଖ ମଧ୍ୟରେ ରାଜ୍ୟରେ ଅଧିକାଂଶ ସ୍ଥାନରେ 42 ଡିଗ୍ରୀରୁ 45 ଡିଗ୍ରୀ ମଧ୍ୟରେ ତାପମାତ୍ରା ରେକର୍ଡ ହେବ ବୋଲି ପାଣିପାଗ ବିଜ୍ଞାନୀମାନେ ଆଗୁଆ ଆକଳନ କରିସାରିଛନ୍ତି। ତେଣୁ ବର୍ତ୍ତମାନର କହିବା କଥା, ଯେଉଁ ସିଷ୍ଟମକୁ ନେଇ ଅନେକ ଆକଳନ କରାଯାଉଥିଲା ତାହାର ପ୍ରାକ୍ ଆକଳନ ଯାହା କହୁଛି ଯେ ସିଷ୍ଟମ ସୃଷ୍ଟି ହୋଇସାରିଛି, ତାହା ଅଧିକ ଘନୀଭୂତ ହୋଇ ଗୋଟିଏ ଛୋଟ ବାତ୍ୟା କିମ୍ବା ଆମେ ଯଦି କହିବା ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ମଧ୍ୟ ରହିଛି, କିନ୍ତୁ ତାର ସିଧାସଳଖ ପ୍ରଭାବ ପୂର୍ବ ଉପକୂଳ କିମ୍ବା ଓଡ଼ିଶାରେ ପଡ଼ିବ ନାହିଁ ଏବଂ ତାହା ମିଆଁମାର ଆଡ଼କୁ ଗତି କରୁଛି ବୋଲି ଯାହା ପାଣିପାଗ ବିଶେଷଜ୍ଞ ବିଭିନ୍ନ ମଡେଲ ଗୁଡ଼ିକର ଆକଳନରୁ ଜଣାପଡ଼ିଛି।